ମଧ୍ୟ ଅର୍ଜୁନ ଛଡା
ଅର୍ଜୁନ ଛଡା, ଅନ୍ୟ କାହାର କି ନାମ ଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
କି ଆମ ଅର୍ଜୁନ କଣ ଭେଣ୍ଡିଆ ଦେଖିଲ ନା ସେ ରଜାହାର ପୁଅ ରସିକ ବୋଲି ତାଙ୍କୁ କହିବ? ମୁଁ ତାଙ୍କର ନୌକର କରିଥିଲି, ମତେ କହିବେନି?
ଏ ତମେ ନୌକର ହୁଅ କି ଚାକର ହୁଏ, ଆମର କଣ ଯାଉଛି? ମୋର ଶେଷ ନିଷ୍ପତ୍ତି ଯାଇ କହିଦିଅ ବିପକ୍ଷକୁ।
ହଁ।
ମୋ ଶିରକମଳକୁ କାଟି, ଅଗ୍ନିରେ ଆହୁତି ଦେଲେ ସୁଦ୍ଧା,
ଶିର କମଳକୁ କାଟି ଅଗ୍ନିରେ ଫିଙ୍ଗି ଦେଲେ ସୁଦ୍ଧା
ଅର୍ଜୁନ ଛଡା।
ଅର୍ଜୁନ
ଅର୍ଜୁନ ଛଡା ଆଉ ଯୋଉ ଲୋକ ଯାକ ଦେଖୁଛନ୍ତି, ଏମାନେ ହଉଛନ୍ତି ଦେଶୀ ଦାମଡ଼ା, ଆଉ ମୁଁ ଯେ ହଉଛି ଷଣ୍ଢ।
ମାଇ ମେଣ୍ଢି ଭଳିଆ ଦିଶୁନି, କହିଲା ଷଣ୍ଢ।
ପାଟିଟା ଟିକେ ବନ୍ଦ କରେ।
ଖାଲି ମନେ ମନେ ଭାବୁଥିଲେ ଷଣ୍ଢ ବୋଲି।
ଆଜ୍ଞା, ବଳେ କଳେ କୌଶଳେ ପଚାରିଲି ଦୁଇଟି ଯାକ ଝିଅକୁ। ସେ ଶେଷ ନିଷ୍ପତ୍ତି କହିଲେ, ବାରମ୍ବାର ଆମକୁ କେତେ ଗେଲେ ଗେଲେ ପଚାରିଲା ମଧ୍ୟ ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମ ଗ୍ରାମ କହିବି ନାହିଁ, ନାହିଁ, ନାହିଁ। ଶେଷ ନିଷ୍ପତ୍ତି।
ଏହା ତାଙ୍କର ଶେଷ ନିଷ୍ପତ୍ତି?
ଆଜ୍ଞା।
ଆମେ କଣ ନିଷ୍ପତ୍ତି କିଛି ନେଇପାରିବାନି?
କଣ?
କଣ ନେବ? ନିଷ୍ପତ୍ତି ମୁଁ ନେଇ ସାରିଛି। ୟାକୁ ବାନ୍ଧ ବାନ୍ଧନ୍ତୁ ତ ଏ ପାଶାଣ୍ଡି ହତ।
ବାନ୍ଧ ବାନ୍ଧନ୍ତୁ ତ ଏ ପାଷାଣ୍ଡି ହତ।
ଚକ୍ଷୁର
ମାୟା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧ ବାନ୍ଧନ୍ତୁ ତ ଏ ପାଷାଣ୍ଡି ହତ ଅବ୍ରତ ଚିତ୍ତରେ।
ବେଶୀ ଅଣ୍ଡରା ଚଣ୍ଡୀ ପରେ ହଉଛି, ଆଦିନ ସରିବ କେମିତି କେଜାଣି।
କିରେ ଲଜ୍ଜାରେ ଅଜ୍ଞାନ ମୋର ପରାକ୍ରମ।
ଚାର କୋନରେ ବାବା ମୋର ପରାକ୍ରମ।
ଲଜ୍ଜାରେ ଅଜ୍ଞାନ
ଚାର କୋନରେ ବାବା ବିନାଶ ଉଡ଼ୁଛି କେଶ କଟିତ ହୁଏ ତ୍ରିପୁରରେ।
ଡାକିରେ
ବାନ୍ଧ ବାନ୍ଧନ୍ତୁ ତ ଏ ପାଷାଣ୍ଡି ହତ ଅବ୍ରତ ଚିତ୍ତରେ।
କି ମାଡ଼ ଦେଲା! ଓହୋ, ଏଇଟା କହିଲେ କଳି ଝିଅ ଲୋ, ନାମ ଗ୍ରାମ ନ କହିଲେ ହେଲେ ଯୁଗ ଭଲ ନାହିଁ ମା ମାଉସୀ ମାନେ, କଳି ଯୁଗ। ହାତ ମାପିକି ଚାଖଣ୍ଡେ ଚାଲିଲେ ମଧ୍ୟ ଝିଅ ପିଲାମାନଙ୍କୁ ଗୋଟେ ଗୋଟେ କଥା ପଳେଇ ଆସୁଛି। ଏ ମା, ଟିକେ ଲୁଚିଲା ଭଳିଆ ରହଲ, ଏ ଝିଅ ଟିକେ ଲୁଚିଲା ଭଳିଆ ରୁହ ଗୋ। ବୋଲେ ଅଣ୍ଡରା ଚଣ୍ଡୀ ଖାଲି ଦେଖେଇ ହଉଛି।
କି ହେବାକୁ ଅଛି କଣ ହେତିକି?
ଯା ମରେ ମରେ, ଧାନ ନା ମାଣ୍ଡିଆ ବା ଗୋଟି ଗୋଟି ହେଇଛି।
ଏ ଦୂତ।
ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମୋ କଥା ରଖନ୍ତୁ ଆଜ୍ଞା।
ଘୁଞ୍ଚି ଯା, ଘୁଞ୍ଚି ଯା।
ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ। ହଁ, କଣ ଗାଲ ହେଠି ହାବୁଡ଼େ ପଡିଛି, ଦଳି ଦବ।
ମତେ ଲାଗୁନି ଦଳିଆର।
ମୁଁ କିଛି ଶୁଣିବାକୁ ଚାହେଁ ନା, ଚାହେଁ ନା। ଆଜି ଲକ୍ଷଣକୁ ମାରିବା ନାହିଁ, ୟାକୁ ଆଜି ଅଳ୍ପ ମାରିବି।
ଏ ହ୍ୟାଲୋ, ହ୍ୟାଲୋ, ମତେ ମାରିବ?
ହଁ।
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଖାଇଦିଅ, ଖାଇଦିଅ ଆଜ୍ଞା, କଣ ଗୋଟା ଯାଚୁଛନ୍ତି, ଖାଇଦିଅ। ଆମେ ପଇସା ଦେଲେ ଖୋଜିଲେ ଯେ କୋଉଠି ହେଲେ ମିଳୁନି, କୋଉଠି ମିଳୁଛି ଆଜ୍ଞା?
ଧୀରେ ବସ, ଏ ବାଜା ବଜା ଲୋକ ବଜାଅ।
ଆଜି ନହିଥିଲେ ନାରୀ ଜୀବନେ ସହରି
ନବଘନ ବଳେ କିଏ ସାଇ ବୁଝିବା ପାରେ ରାଗରେ। ବାନ୍ଧ ବାନ୍ଧନ୍ତୁ ତ ଏ ପାଷାଣ୍ଡି ହତ ଅବ୍ରତ ଚିତ୍ତରେ।
ଦୂତ।
ନଡା ବିଡା ଫଙ୍ଗାଳି ଲାଗିଆ ଫଙ୍ଗାଳି ଦେଇଲି, ଭାବୁଛି ଆଉ ଟେକି ପାରୁନି।
ରକ୍ଷକ।
ଆଜ୍ଞା।
ଶୁଣରେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କର ହେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ତାଙ୍କ ପାଶ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତ ପାଗରେ ୟାକୁ ମୁଁ ବଳିଦାନ ହିଁ ଦେବି।
କିଏ ଦେବ ଦଉଡ଼ି?
ଦଉଡ଼ି ଦିଅ ବୋଲେ ମୁଁ ଆପଣଙ୍କୁ କହିଲି ଗଛରେ ନା କୋଦୁଲାର ଦୌଡ଼ି ଦିଅ ବୋଲି କହିଲି?
ଆଉ
କଣ ଦରକାର? ଆମର ଗ୍ରାମବାସୀ ମାନେ ବହୁତ ସୁରକ୍ଷିତରେ ଅଛନ୍ତି। ତମେ ଦୌଡ଼ ଦବ, ପୋଲିସ ଆଇବ, ଆମକୁ ବାନ୍ଧିକି ନବ, କି ଦରକାର?
କିଏ ଦେବ ଦଉଡ଼ି?
ବୋଲେ ତମକୁ କହିଲି କି ଗଛରେ ଦୌଡ଼ି ଦିଅ ବୋଲି?
ଆଉ
ରଜୁ ଖଣ୍ଡେ କି ଦଉଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି।
ତାପରେ ତ ମୁଁ ଦୌଡ଼ି ଦେବି ନା।
ତା ବୋଲି ଆମ ଘରୁ ଆଣିବି ନା? କହୁନାହାନ୍ତି, ତମର ନୌକର କଲି ହେଲେ ଆମ ଘରେ ଖାଇ ପକଉତି, ତମ ଘରେ ଧୋଇ ପକଉତି।
ହଁ, ଖର୍ଚ୍ଚ କମିବ।
ହଁ, କିଏ ବା ଇଏ କଣ୍ଟିଆ ନିଶ ମାଲ? ସେ ଯାଉନା କାହିଁକି, ଅର୍ଜୁନଙ୍କର ଗୋଡ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେବି। ମୋ କଥା ମାନି ଆପଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଉଦ୍ଦେଶ୍ୟରେ ଆସିଛ? ମୋ ପିଲା ଥରେ ମାତ୍ର ମୋ କଥା ମାନିଅ। ମୁଁ କାହାକୁ କହିନି, ମୁଁ କହିବି।
ମତେ ଆଉ ଏତେ ସୁନ୍ଦର ବା।
କିଅଣ ହଉଛି ଲୋ ବୋପା, କେତେ ମୋଟା ଦଉଟା ଦିଅ ଦଉଟା। ପାଗଳ ପାଗଳ, ସେକେଣ୍ଡ ସିଧା ରୁହ।
ସୁନାର ସହରେ ରୂପା ତୋରଣ ପିନ୍ଧିଦେ ଆଜିଠୁ ନାଲି କଙ୍କଣ ଲୋ, ତତେ ମରଣ, ତତେ ମରଣ, ତତେ ମରଣ। ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ଭସେଇ ଦବୁନି ଡାକେ ଶ୍ରାବଣରେ, ତତେ ମରଣ, ତତେ ମରଣ, ତତେ ମରଣ। ରୂପାର ପସରା ଧରି ଡାକିନେ ତା ହାତ ସାରି, ସରଗର ପରିଟିଏ ବାଟ ବୁଲେଇ, ଏ ହେ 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 ଆହା, ମନର ମହଲ ମୋର କେଉଁ ଏକ ଯାଯାବର, ପିରତିର ଫୁଲ ଦେଇ ଦେଲା ମୁଲେଇ, ଜୀବନେ ଆକାଶେ ମେଘ ମେଳଣ, ସାଜିବୁ ମୋ ପାଇଁ ସୁନା କିରଣ ରେ, ତତେ ମରଣ, ତତେ ମରଣ, ତତେ ମରଣ। ତୋ ହାତେ ବସୁଲ ମୋ ଘରେ ମାଣ, ସକାଳୁ ପଢ଼ିବୁ ଲକ୍ଷ୍ମୀ ପୁରାଣ, ତତେ ମରଣ, ତତେ ମରଣ, ତତେ ମରଣ।
ଆଜ୍ଞା, କେଡ଼େ କଠିନ ହୃଦୟ ମହାପ୍ରଭୁ।
ନିଶ୍ଚୟ।
କେଡ଼େ କଠିନ ହୃଦୟ ଆପଣଙ୍କର। ଗୋଟିଏ ନାରୀ ତାଙ୍କର ପରିଚୟ ଦେଲେନି ବୋଲି ଏଇ 10 ଘଣ୍ଟା ରାତ୍ରି ସମୟରେ ଗୋଟିଏ ନାରୀକୁ ଏ ପ୍ରକାର ଦଣ୍ଡ ଦେବା ଉଚିତ ନୁହଁ ମହାପ୍ରଭୁ।
ଯାହା ହୋଇଛି ଠିକ ଅଛି।
ଗୋଟିଏ ନାରୀ ପ୍ରତି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ ଆଜ୍ଞା।
ନା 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 ଦାଦା, ଏଇ ନୀଲକ୍ଷଣୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ। ଲୋ ନାରୀ, ତୁ ମରିଯା, କାନ୍ଦି କାନ୍ଦି ମରିଗଲେ ସୁଧା ଦୟା, ଧର୍ମ, ମମତା ତୁମରି ପାଇଁ ମୋ ହୃଦୟରେ ତିଳେ ମାତ୍ର।
ଡାଳ ଧରିଲି ମୁଁ ସେ ଡାଳ ଭାଙ୍ଗିଲା, ଫୁଲରେ ଚାଲିଲେ ପାଲେ କଣ୍ଟା ତ ଫୁଟିଲା। ଯେଉଁ ଡାଳ ଧରିଲି ମୁଁ ସେ ଡାଳ ଭାଙ୍ଗିଲା, ଫୁଲରେ ଚାଲିଲେ ପାଲେ କଣ୍ଟା ତ ଫୁଟିଲା। ତୋ ଆଖିକୁ ସାକ୍ଷୀ ରଖି ବାଟ ଚାଲୁଥିବି ରେ, ସାରା ଜୀବନ ମୁଁ ଖାଲି କାନ୍ଦି କାନ୍ଦି ମଲି ରେ, କାନ୍ଦି କାନ୍ଦି ମଲି ରେ।
ପିଲାକୁ ଯେ ଲୁହ ନ କନ୍ଦେଇ ରକତ କନ୍ଦଉଛ, ନିଶ୍ୱାସ ପଡିବ, ପୋଛି ପହରି ହବ, ଅଧ ଦିନିଆରେ ଯିବ, ଧୂଳି ପରେ ଉଡ଼ିବ, ବେଳେ ପରେ ବୁଡ଼ିବ।
ଏଇ, କିଛି ହବନି ମୋର।
ପଢୁ ପଢୁ ଦୂତା ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର, ଜନମ ହେବାର।
ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ତୁନି ବଡ଼ଲା ଝିଅ, ଆୟା କାଣ ଏମିତି କୋର୍ଥେଇ କୋର୍ଥେଇ କାନ୍ଦୁଛୁ? କିଛି ହେଲେ ତ ଖାଉନି, ବୋଇତାଳୁ ଶୁଖିଲା ପରେ ତ ଶୁଖିଗଲାଣି। ଆଉ ତୁନି ବଡ଼ ମୋ ମୁଣ୍ଡ ଖାଇଲା ପରେ ତୁନି ବଡ଼ ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକତ କନ୍ଦଉଛ, ଭଲ ହବନି, ଅଧ ଦିନିଆରେ ଆଗା ପଳେଇବ। ହଁ, ରାଜବାଣୀ କପାଳେ ଲେଖା ଥିଲା ରେ,
କଳା ମଣି କପାଳେ ଲେଖା ଥିଲା ରେ,
ହତରେ ବାପା
କହିବ
ରେ, କଳା ମଣି କପାଳେ ଲେଖା ଥିଲା ରେ, କଳା ମଣି
କପାଳେ ଲେଖା ଥିଲା ରେ।
କେଉଁ ଜନ୍ମେ କେଉଁ ପାପ
କରିଥିଲି ପରୀକ୍ଷା,
କେଉଁ ଜନ୍ମେ କେଉଁ ପାପ
କରିଥିଲି ପରୀକ୍ଷା,
ପୂର୍ବ ଅଭିଶାପ ପରେ ବନ୍ଧନ ହେଲା ରେ,
କଳା ମଣି କପାଳେ ଲେଖା ଥିଲା ରେ,
ରାଜବାଣୀ
କପାଳେ ଲେଖା ଥିଲା ରେ।
ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଦୂତ, ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଦଉଛି।
କଣ?
ଆଉ ଥରେ କହିବେ ମୋରି ନୌକର ହୋଇ ମୋ ଦାନା ପାଣି ଖାଇଲା, ଭଲ ମନ୍ଦ କିଛି ହେଲେ ମତେ ପଦରେ କହିଲାନି।
ହେ ଦୂତ, ମରିବୁନି ଲକ୍ଷଣୀ, ସେ ମରିଗଲେ ସୁଧା ସେଥିରେ ଗୋଟିଏ କି ପାପ?
କେତେ ଅହଙ୍ଗୁଣ ଅର୍ଜୁନଙ୍କର ନାଇଁ ଆଜ୍ଞା? କହୁଛନ୍ତି ମରିଯାଉ, ମରିଗଲେ କି ପାପ?
ହଁ, କି ପାପ?
ବସନ୍ତୁ, ଉତ୍ତମ ମତେ ଦେଇ ଶ୍ରବଣ କରନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ
ଆମେ ହେଲେ ଖାରି,
ଯମ ଭାଙ୍ଗେ ତାର
ହେ
ବୀର ଯମ ଭାଙ୍ଗେ ତାର ଦର୍ପ।
ଏବଂ ମୋର ବାପା ଭାଇମାନେ, ଯେତେ ଦିନ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା
ହଁ ହଁ। ହଁ ହଁ। ନାହିଁ।
ପରର ଧନ କେବେ ମଧ୍ୟ କାହାର କିଛି ଧରିକି ଚୋରେଇବା ପାଇଁ କେବେ ମନୋଭାବ ଆଣିବା ନାହିଁ।
ବିଷ୍ଠା ସହ ସମାନ। ଶୁଣ ପିଲେ, ମନ ଧ୍ୟାନ ଦେଇକି ଶୁଣ। ପଡିଥିଲେ ନେଇଯିବ ସିନା, କେବେ କାହାର ଛୁଇଁବନି।
ଭଲ ବୁଝଉଛି ଝିଅଟା। ପଡିଗଲେ ନେଇଯିବ ସିନା, କାହାର ଛୁଇଁବ ନେଇ ତ ଯିବ, ଛୁଇଁବ କଣ?
କାହା ଘରେ ପଶି ଚୋରି କଲେ ସିନା ଚୋର ହେ, ବାଟରେ ପଡିଥିବା ଜିନିଷ ନେଲେ କଣ ଅସୁବିଧା?
ଯଦି ବାଟରେ ପଡିଥିଲା ସେ ଜିନିଷଟା ମିଳିଲା ବେଳେ ମନ୍ଦିରରେ ଦାନ କରିବାକୁ ପଡିବ, ସେ ଜିନିଷକୁ ଲୋଭ କରିବାକୁ ପଡିବନି। ଛୋଟ ଛୋଟ ଛୁଆ ମାନେ ମନ ଦେଇକିରି ଶୁଣ। ଶିଷ୍ୟ ହୋଇ ଯେବେ
ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ,
ଆହେ ବୀର କହିବ
ମିଥ୍ୟା ବଚନ।
ମଲେ ଆର ଜନ୍ମେ
କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ।
ଛୋଟ ଛୋଟ ପିଲାମାନେ ମନ ଧ୍ୟାନ ଦେଇକିରି ଶୁଣ।
ହଁ।
ସ୍କୁଲରେ ପାଠ ପଢୁଛ ନା ନାଇଁ?
ପଢୁଛନ୍ତି, ପଢୁଛନ୍ତି।
ନାଇଁ।
ବାପା, ମା, ଗୁରୁ ଏ ତିନି ଜଣ ହେଲେ ଜିଅନ୍ତା ଠାକୁର।
ଠାକୁର।
ଏମାନଙ୍କୁ କେବେ ମଧ୍ୟ ଆମେ ମିଛ କଥା କହିବା ଯଦ୍ୟପି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ।
ନାହିଁ।
କୁକୁର ଜନ୍ମ ହେଲେ ତ ଭଲ, ଆଉ କୁକୁର ଜନ୍ମ ହେଲେ ଭଲରେ ପିଲେ।
ଆରେ ବୟ, କେମିତି କୁକୁର ଜନ୍ମ ହେଲେ ଭଲ? କେମିତି?
ଏଲସିସିଆନ କୁକୁର ହଉ, ଡବରମ୍ୟାନ କୁକୁର ହଉ, ଜର୍ମାନୀ ସପୋର୍ଟ କୁକୁର ହଉ, ରୋଡ ବିଲ୍ଡର କୁକୁର ହଉ, ଆମେରିକାନ ଗୋଲି ହଉ, ନହେଲେ ଗ୍ରେ ହାଉଣ୍ଡ କୁକୁର ହଉ, ଏ କୁକୁର ହେଲେ ପେଟେ ମାଂସ ଭାତ ଖାଇବ, ଇଣ୍ଡିକା ଗାଡ଼ିରେ ବୁଲିବ, ସାହୁଆଣୀର ପାଖରେ ପାଖରେ ରହିବ, ରାତି ହେଇଗଲେ ସାହୁଆଣୀର ଖଟ ତଳେ ଶୋଇବ।
ସେ ନିଜେ ରଖିଛି ତ ଦେଖିବ କଣ? ଗୋଟେ କାମ କରେ, ଆମର ଓଡିଶାର ବଡ ଠାକୁର କିଏ ଜାଣିଛୁ?
ହନୁମାନ ଜାଣିଛି।
କୋଉ ହିସାବରେ ହନୁମାନରେ?
ରାଉରକେଲା କେବେ ଯାଇଛ?
ହଁ, ଯାଇଛି।
ରାଉରକେଲାରେ 70 ଫୁଟ ହନୁମାନ ଲମ୍ବାଟା, ଏତେ ଲମ୍ବା ଯେ ଆଖି ପାଉନି ଦେଖିବା ପାଇଁ। ବିଜୁ ପଟ୍ଟନାୟକ ଫୁଲମାଳ ଗଳେଇବାକୁ ଗଲା ଯେ ହେଲିକପ୍ଟରରେ ଯାଇକି ଫୁଲମାଳ ଗଳେଇଲା।
ମୂର୍ଖ କହୁଛି ହେଲିକପ୍ଟର।
ନିଶୁଣି ବେଳେ ଥାଉଛି।
ଏ
ବଡ କହିଦେଲନି।
ଉଚ୍ଚତାରେ ସିନା ସେ ବଡରେ, ଭକ୍ତର ଭଗବାନ କିଏ ବଡ ଜାଣିଛୁ?
ଭକ୍ତର ଭଗବାନ ମେଞ୍ଜରେ।
ତମ ମାନଙ୍କର ସିନା ମେଞ୍ଜରେ, ସମସ୍ତଙ୍କର ଏ ସଂସାରର ଭକ୍ତ ମାନଙ୍କର ବଡ କିଏ?
କିଏ? ମୁଁ କାହାକୁ ମାପିଛି ନା କଣ?
ଜଗନ୍ନାଥ।
ଓ, ପୁରୀରେ ଅଛନ୍ତି।
ହଁ, ଜଗନ୍ନାଥଙ୍କୁ କହିବୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦିଅ।
କାଲି ଜିଲୁଣ୍ଡା ନାଚଟା କ୍ୟାନସେଲ କରିଦିଅ, ମୁଁ ପୁରୀ ଯାଇକିରି ଆଇଲେ ନାଟ କରିବ।
ନାଇଁ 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 ନାଇଁ, ସେ ସୁବିଧା ନାହିଁ। ତମେ ଭାବୁଛ କି କ୍ୟାନସେଲ କରିବି ଗହଣା ବୋଲି?
ଆଉ ମୁଁ ପୁରୀ ଯିବି।
ରାତି ଦିନ, ରାତି ଦିନ ତମକୁ ଏ ଭିତରେ ଆଗ ମୁଁ ଭର୍ତ୍ତି କରିବି।
ଭକ୍ତି କରିବ ଯେ ମୁଁ ପୁରୀ କେତେବେଳେ ଯିବି, ମହାପ୍ରଭୁ କେତେବେଳେ ଡାକିବି?
ହଁ ହେ।
ଏଇଠି ରହିକି ଡାକିଲେ
ତମେ ରାଜନୀତି ଖେଳୁଛ ନାହିଁ।
ହଁ।
ଏଇଠି ରହିକି ଡାକିଲେ ମଧ୍ୟ।
ଏବେ ଡାକିଲେ ଶୁଣିବେ?
ନିଶ୍ଚୟ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ମରିଗଲେ ଆର ଜନ୍ମରେ ମତେ ମନୁଷ୍ୟ ଜନ୍ମ ଦବନି, ମତେ କୁକୁର ଜନ୍ମ ଦେଇ ନାଇଁ ହବନି।
କି କି କି?
ଏ, କରୁ କରୁ ଯଦି ବୁଲା କୁକୁର କରିଦବ।
କଣ ହେଲା, କଣ ହେଲା?
ବୁଲା କୁକୁର କଣ? ହଉ ହଉ ବା, ବୁଲା କୁକୁର କରିଦବ ବୋଲି କହିଲେ ଏ ସାହିରେ ସିନା ମୁଁ ଷଣ୍ଢ ହେଇକିରି ଥିବି, କାହା ଘରେ ସାହି ଭିତରକୁ ପଶେଇବିନି। ଇଏ ଗୋଟେ କୁଣିଆ ଲୋକଟେ କାହା ଘରକୁ ଆଇଥିବ, ମୁଁ ତାକୁ ଗାଁ ଗାଁ କରି ଯଦି ଚୋବଉ ଚୋବଉ ଚୋବେଇ ଦେଲି ବେଲେ ମନ ଇଚ୍ଛା ପରେ ପରେ କିରି ମାଡ଼ ଦେବେ, ଇଏ ସିଏ ଟେକା ପଥର ଛାଡ଼ିବେ। ମୁଁ ଏ ସାହିରେ ପିଟୁଛନ୍ତି ବୋଲି ସେ ଲମ୍ବା ସାହିକି ଯଦି ପଳେଇବି, ସେ ସାହିର କୁକୁର ଯାକ ଥିବେ, ମୁଁ ପଛଆଡ଼ୁ ଚୋବେଇକିରି ଗିନି ଗିନା କରିଦେବେ। ସେ କୁକୁର ହେଲେ ଭଲ।
କୁକୁର ଜନ୍ମ।
ଯାହା ହେଲେ ମୂର୍ଖ, କୁକୁର ଜନ୍ମ ନବୁ ନା?
ଆଉ ସେ କୁକୁର ନାହିଁ।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଆହେ ବୀର,
ଦକ୍ଷିଣା ନ ଦେଲେ ହସ୍ତେ।
ସାତ ଜନ୍ମ ଚଣ୍ଡେ କାଲା ହୋ ଭ୍ରମିବ ଜଗତେ।
କରି
ବାରିରେ ଫୁଟିଲା ଓଲ ହେ ସୁଜନେ, ବାରିରେ ଫୁଟିଲା ଓଲ, ରାସ୍ତା କଡ଼ରେ ଝାଡ଼ା ଫେରୁଥିଲେ ମିଳିବ ଗୋଲାପ ଫୁଲ।
ଘରେ ଘରେ ଲେଟ୍ରିନ୍ କରୁଛନ୍ତି ସରକାର।
ହଁ।
ଇଏ ମା ମାଉସୀ ମାନଙ୍କୁ ବୁଝେଇକିରି କହୁଛି, ରାସ୍ତା ତଳରେ ଝାଡା ବଇଲେ ଗୋଲାପ ଫୁଲ ମିଳିବ ବୋଲି।
ହଁ, ଗୋଟେ ଗୋଲାପ ଫୁଲ 50 ଟଙ୍କା, ମତେ ଛଅଟା ମିଳିଛି।
ଆଙ୍କର ପରି ଏମିତି କେତେଟା ବେଶୀ ନାହିଁ, ବଡ ହେଲେ 10 ଜଣ ଥିବେ ବୋଲେ ସ୍ୱଚ୍ଛ ଭାରତ ହେଇଯିବ।
ସ୍ୱଚ୍ଛ ଭାରତ କଣ ହବ? ଆମ ଗାଁରେ ତ ଲେଟ୍ରିନ୍ ଘର ପିଛା ଆସିଥିଲା। ଆମେ ହେଲେ ଲେଖା ଲେଖି କଲୁ, ଆମକୁ ହେଲେ ଲେଟ୍ରିନ୍ଟା ଆସିଥିଲା। ଆଇଲେ କଣ ହବ? ଆମ ଗାଁର ସରପଞ୍ଚ ଲେଟ୍ରିନ୍ଟା ଖାଇଦେଲା।
ଲେଟ୍ରିନ୍ ଟାକୁ ଖାଇଦେଲା।
ପଇସା ଆସିଥିଲା।
ମୂର୍ଖ ପିଲା, ପଇସା ଖାଇଲା ବୋଲି କହୁନୁ।
ମାଇକିନା କହୁଛି ତାର ଘଷି ଆଉ କାଠ ରଖିଦେଇଥା ଆଉ ପଦାକୁ ପଳାହାରି।
ଗୋଲାପ ଫୁଲ 50 ଟଙ୍କା, 12ଟା ମିଳିଲା।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ ସାତ ଜନ୍ମ ପରି କାଲା ଭ୍ରମିବ ଏଇ ଜଗତେ।
କାଲା ହୋଇ ଏଇଟା କଣ ବୁଝେଇଲ ତମେ?
ଯୋଉ କୌଣସି ପୁରାଣ ଶାସ୍ତ୍ର ଶୁଣିବ, କର୍ଣ୍ଣରେ ପଡିଲା, ଆମ ଭାଗ୍ୟ ଅନୁସାରେ ଟଙ୍କାଟେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଯଦି ଆମେ ଦେବା, ତାହେଲେ ପୁରାଣ ଯଦି କର୍ଣ୍ଣରେ ପଡିଥିବ ପାପ ଲାଗିବ ନାହିଁ।
କି ବୁଝେଇଲ ହେ ତମେ? ଏବେ ଆଇକି ଯୋଉ ଘଣ୍ଟାଟେ 2 ଘଣ୍ଟା ହେଲା ଏଠି ବିଜି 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 ହଉଛ, ପୁରାଣ ତ ଗାଉଛ, ତମକୁ ବାବୁ ଟଙ୍କାଟେ 2 ଟଙ୍କା ଦେଇନାହାନ୍ତି ବୋଲି ମାଗୁଛ।
ଦେଖ ଇଏ କେମିତି କହୁଛି ଦେଖ। ଆଁ? ନାଇଁ ଗୋ ମା, ମତେ କଣ ମିଳିନି କି?
ମିଳିଛି, ଆହୁରି ମିଳିବ।
ଏଇ କଥା ନାଇଁ ଗୋ, ଯୋଉ ମାଘ ମାସ କାର୍ତ୍ତିକ ମାସରେ ପ୍ରତ୍ୟେକ ଗାଁରେ
ଭାଗବତ ଟୁଙ୍ଗି ଅଛି, ସବୁ ଗାଁରେ ଭାଗବତ ଟୁଙ୍ଗି ଅଛି।
ଆଉ ପୁରାଣ ପଢୁନାହାନ୍ତି ବା ବୁଢା ବୁଢା ବାପା ଭାଇ ମାନେ?
ପଢୁଛନ୍ତି।